ବାହାନଗା ଟ୍ରେନ୍ ଟ୍ରାଜେଡିରେ 288 ଜଣଙ୍କର ପ୍ରାଣ ଯାଇଛି। ଏତେ ଲୋକଙ୍କ ଦୁଃଖଦ ଅନ୍ତକୁ ନେଇ ଭାଙ୍ଗି ପଡ଼ିଛି ପୁରା ପରିବେଶ। ଆଜି ଦୁର୍ଘଟଣାକୁ 10 ଦିନ ପୁରୁଛି। ତେଣୁ ବାହାନଗାରେ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ପାଳନ କରିବେ ଦଶାହ। ଏ ଅବସରରେ ଆଜି ମୁଣ୍ଡନ ଏବଂ ଦଶାହ କର୍ମ ପାଳନ କରାଯିବ। ଦିବଙ୍ଗତ ଆତ୍ମାଙ୍କ ଶାନ୍ତି, ସଦ୍ଗତି ଏବଂ ତୃପ୍ତି ପାଇଁ ସୋର, ବାହାନଗା ଅଞ୍ଚଳବାସୀ ଏବଂ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତା ଏହି କର୍ମ ପାଳନ କରିବେ। ଆସନ୍ତାକାଲି ସକାଳେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ ହେବ। 10ଟାରେ ସର୍ବଧର୍ମ ପ୍ରାର୍ଥନା ସଭା, ଶ୍ରଦ୍ଧାଞ୍ଜଳି, ସାମୂହିକ ବେଦପାଠ ଓ ଦୀପଦାନ ହେବ। ସେହିପରି ମଙ୍ଗଳବାର ଦିନ ସକାଳ 5ଟାରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହାପରେ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ସହ ପ୍ରସାଦ ସେବନ ହେବ। ଅପରାହ୍ନ 3ଟାରେ ବିଷ୍ଣୁପୁର ରିତମ୍ଭରା ଆନ୍ତର୍ଜାତିକ ସଂଘ ତରଫରୁ 508 ଦୀପଦାନ ଏବଂ ଅମୃତଧରା ସତ୍ସଙ୍ଗ ସମାରୋହ ହେବ। ସିଗ୍ନାଲିଂ ଉପକରଣର ହେବ ଡବଲ ଲକିଂ। ବାହାନଗା ରେଳ ଦୁର୍ଘଟଣା ପରେ ରେଳବାଇର ନିର୍ଦ୍ଦେଶ। ସବୁ ସିଗ୍ନାଲିଂ ଉପକରଣର ଡବଲ ଲକିଂ ପାଇଁ ନିର୍ଦ୍ଦେଶ। ରେଳ ସୁରକ୍ଷା ଦୃଷ୍ଟିରୁ ରେଳ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମସ୍ତ ରିଲେ ରୁମ୍, ହାଉସିଂ ସିଗ୍ନାଲିଂ ପାଇଁ ନିର୍ଦ୍ଦେଶ ଲାଗୁ। ଲେଭେଲ କ୍ରସିଂ ସମ୍ପର୍କିତ ଦୂରସଞ୍ଚାର ଉପକରଣର ଡବଲ ଲକିଂ ହେବ। ପଏଣ୍ଟ ଏବଂ ଟ୍ରାକ୍ ସର୍କିଟ ସିଗ୍ନାଲ ଉପକରଣର ବି ଡବଲ ଲକିଂ ହେବ। କରମଣ୍ଡଳ ଦୁର୍ଘଟଣା ପାଇଁ ସିଗ୍ନାଲରେ ତ୍ରୁଟିର ବଡ଼ ଭୂମିକା। ରିଲେ ରୁମ୍କୁ ପ୍ରବେଶ ଯୋଗୁଁ ଘଟିଥାଇପାରେ ଦୁର୍ଘଟଣା। ରେଳ ଦୁର୍ଘଟଣା ପରେ ବାହାନଗା ହାଇସ୍କୁଲର ଚାଲିଛି ନବୀକରଣ। ଭଙ୍ଗାଯାଉଛି ସ୍କୁଲର ଶ୍ରେଣୀଗୃହ। ଶୁକ୍ରବାର ପ୍ରଥମେ ସ୍କୁଲର ଆଜବେଷ୍ଟର ଖୋଲାଯାଇଥିଲା। ଶନିବାର ବୁଲଡୋଜର ଲଗାଇ କାନ୍ଥ ଭଙ୍ଗାଯାଉଛି। ଖୁବ୍ ଶୀଘ୍ର ହାଇସ୍କୁଲର ନୂଆ ଘର ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲର ରୂପାନ୍ତରଣ ପାଇଁ ଜିଲ୍ଲାପାଳ ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଦୁର୍ଘଟଣାରେ ମୃତଦେହଗୁଡ଼ିକ ବାହାନଗା ହାଇସ୍କୁଲରେ ରଖାଯାଇଥିବାରୁ ପିଲାମାନେ ଶ୍ରେଣୀଗୃହରେ ପାଠ ପଢ଼ିବାକୁ ଅମଙ୍ଗ ହେଉଛନ୍ତି। ଏପଟେ ରାଜ୍ୟ ସରକାର ଅନୁଭବ କରିଛନ୍ତି ଯେ ସ୍କୁଲ ଗୃହ ପୁରୁଣା ହୋଇଗଲାଣି, ଯାହାର ନବୀକରଣ ଦରକାର। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବାହାନଗା ସ୍କୁଲ ନୂଆ କରି ତିଆରି ହେବ। ଏ ନିଷ୍ପତ୍ତି ନେବା ପୂର୍ବରୁ ବାହାନଗା ସ୍କୁଲର ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାହାନଗା ହାଇସ୍କୁଲର ପୁରୁଣା ଶ୍ରେଣୀଗୃହ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ସବୁ କୋଠରୀରେ ମୃତଦେହଗୁଡ଼ିକ ରଖାଯାଇଥିଲା, ସେଗୁଡ଼ିକ ଭଙ୍ଗାଯାଇଛି। ଆଜବେଷ୍ଟର ଘର ଭାଙ୍ଗି ନୂଆ ପକ୍କା ଘର ତିଆରି ହେବ। ସ୍କୁଲ ପରିବେଶକୁ ସୌନ୍ଦର୍ଯ୍ୟ କରାଯିବା ସହ ଖେଳ ପଡ଼ିଆ ନିର୍ମାଣ କରାଯିବ। ବାହାନଗା ଟ୍ରେନ୍ ଦୁର୍ଘଟଣା ଏକ ଏମିତି ଘଟଣା ଯାହାକୁ ଭୁଲିବା ସହଜ କଥା ନୁହେଁ। ଆଉ ଯିଏ ଏହି ଦୁର୍ଘଟଣାକୁ ଅଙ୍ଗେ ନିଭାଇଛି, ସେ ଜୀବନ ସାରା ଏହାକୁ ଭୁଲି ପାରିବ ନାହିଁ। ଦୁର୍ଘଟଣାରେ ଆହତ ଏବେ ବି ଅନେକ ଚିକିତ୍ସାଧୀନ ଅଛନ୍ତି। କଟକ ବଡ଼ ଡାକ୍ତରଖାନାରେ ଦୁର୍ଘଟଣା ପୀଡ଼ିତମାନେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ଭିତରର ଏହି ଘଟଣାକୁ ନେଇ ପରିସର ଭିତରେ ଚର୍ଚ୍ଚା। ସେ କଥା ହେଉଛି, ରାତିରେ ମଝିରେ ମଝିରେ ଶୁଭୁଛି ବଞ୍ଚାଅ ବଞ୍ଚାଅ ଶବ୍ଦ। ହସ୍ପିଟାଲ ବେଡ୍ରୁ ଏଭଳି କିଛି ଚିତ୍କାର ଶୁଣିଲେ ପାଖରେ ଥିବା ନର୍ସ ଦୌଡ଼ି ଆସୁଛନ୍ତି, ପୁଣି ସବୁକିଛି ଶାନ୍ତ ପଡ଼ିଯାଉଛି। ଏ ହେଉଛି ଏକ ସାଙ୍କେତିକ ଚିତ୍ର। ଚିକିତ୍ସାଧୀନ ଅବସ୍ଥାରେ ଥିବା କିଛି ରୋଗୀ ମଝିରେ ମଝିରେ ରାତିରେ ଏଭଳି ଚିତ୍କାର କରୁଥିବା ଶୁଣିବାକୁ ମିଳୁଛି। କେହି କେହି ଆଉ କିଛି ମଧ୍ୟ ବିଳିବିଳେଇ ହେଉଛନ୍ତି, ତାହା ସ୍ପଷ୍ଟ ଭାବରେ ବୁଝା ପଡୁନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ସେମାନଙ୍କ ଭିତରେ ସେଇ ଭୟ ଏବେ ଗଭୀର ଅଛି ଯେ ମଝିରେ ମଝିରେ ସେଇ ଭୟଙ୍କର ଅନୁଭୂତି ମନେ ପଡ଼ିଯାଉଛି। କଟକ ବଡ଼ ମେଡିକାଲରେ 15 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ସେ ଭିତରୁ 4 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି। ଯେଉଁମାନେ ଭଲ ହୋଇ ଘରକୁ ଫେରିବେ, ପରବର୍ତ୍ତୀ ସମୟରେ ସେମାନେ ମାନସିକ ସ୍ତରରେ ବିବ୍ରତ ହୋଇପାରନ୍ତି। ତେଣୁ ଘରକୁ ଫେରିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନଙ୍କୁ କାଉନସିଲିଂ କରାଯିବା ଦରକାର ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ। ଏଭଳି ଦୁର୍ଘଟଣା କେହି କେବେ ସ୍ୱପ୍ନରେ ଭାବିନଥିବେ। ଯେଉଁମାନଙ୍କ ଆଖି ଆଗରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି ଆଉ ଯେଉଁମାନେ ଏହି ବିପର୍ଯ୍ୟୟର ପୀଡ଼ା ସହିଛନ୍ତି, ଆହତ ହୋଇଛନ୍ତି, ଜୀବନ କାଳରେ ସେମାନେ ଏହାର ଭୟାବହତା ମନରୁ ଲିଭାଇ ପାରିବେ ନାହିଁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କେନ୍ଦୁଝର ଗସ୍ତର ଆଜି ଦ୍ୱିତୀୟ ଦିନ। ସକାଳ 6ଟା 45 ମିନିଟ୍ରେ ପାଣ୍ଡିଆନ ପୁରୁଣା ସହରସ୍ଥିତ ସିଦ୍ଧ ମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ ଓ ସିଦ୍ଧ କାଳୀଙ୍କୁ ଦର୍ଶନ କରିଛନ୍ତି। ଏ ଅବସରରେ କିଛି ସହରବାସୀ ଉନ୍ନତିମୂଳକ କାମ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ସେ ଶଙ୍କରପୁର ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ପରିଦର୍ଶନ କରି ସେଠାରେ ଥିବା ଖେଳାଳିଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳକୁ ଗୁରୁତ୍ୱ ଦେଉଥିବାରୁ ଖେଳର ଭିତ୍ତିଭୂମି, ଖେଳାଳିଙ୍କ ପାଇଁ ସମସ୍ତ ସୁବିଧା କରାଯିବ ବୋଲି ସେ କହିଛନ୍ତି। ସେଠାରୁ ସେ ଘଟଗାଁ ମା ତାରିଣୀଙ୍କ ପୀଠ ଯିବାର କାର୍ଯ୍ୟକ୍ରମ ରହିଛି। ଅଲିଉଡ୍ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଏତଲା। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ସେ ଏତଲା ଦେଇଛନ୍ତି। ଏତଲା ପରେ ସଞ୍ଜୟଙ୍କ ବିରୋଧରେ ଆଇପିସିର ଦଫା 500, 504 ଏବଂ 506 ଲାଗିଥିବା ସୂଚନା।
କାଷ୍ଟିଂ କାଉଚ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଉଭୟ ସଞ୍ଜୟ ନାୟକ ଏବଂ ପ୍ରକୃତି ମିଶ୍ର। ପ୍ରମାଣ ଥିଲେ ଅଭିଯୋଗ କରିବାକୁ କହିଥିଲେ ସଞ୍ଜୟ। ଆଇନର ଆଶ୍ରୟ ନେବାକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ ସଞ୍ଜୟ। କମିଶନରେଟ୍ ପୋଲିସ ହାତରେ ଲେଡି ଡନ୍। ନିଜକୁ ବିଏମ୍ସି ଅଧିକାରୀ କହି ଦୋକାନୀଙ୍କଠାରୁ ଚାନ୍ଦା ମାଗିବା ଅଭିଯୋଗରେ ଲେଡି ଡନ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ଗିରଫ ମହିଳା ହେଲେ ଅନୁ ମିଶ୍ର। ସରକାରୀ ଜାଗାରେ ଘର କରି ଉଠା ଦୋକାନୀଙ୍କୁ ଭଡ଼ା ଦେଇଥିଲେ ଅନୁ। ଅନୁଙ୍କ ସହ ତାଙ୍କର ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଔପଦା ଥାନା ପାଇକପଡ଼ା ଗାଁରେ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ରୋଷେଇ ଘରୁ ଧୀରେ ଧୀରେ ଉଭାନ ହେବାରେ ଲାଗିଛି ଡାଲି। ଦୁଇ ବେଳା ବଦଳରେ ଗୋଟିଏ ବେଳା ହେଉଛି ଡାଲି ରୋଷେଇ। ଆଉ ଏହାର କାରଣ ହେଉଛି ଗତ କିଛି ଦିନ ଧରି ହୁ ହୁ ହୋଇ ବଢ଼ି ଚାଲିଥିବା ହରଡ଼ ଡାଲିର ଦର ପାଇଁ। ଗତ 6 ମାସ ଭିତରେ ହରଡ଼ ଡାଲି ଦର 40ରୁ 45 ଟଙ୍କା ବୃଦ୍ଧି ପାଇଛି। ଖୁଚୁରା ବଜାରରେ ଡାଲି ଦର 150 ଟଙ୍କାରେ ପହଞ୍ଚିଛି। ଗଲା ଜାନୁଆରୀ ମାସରୁ ଧୀରେ ଧୀରେ କରି ଏହି ଦର ବୃଦ୍ଧି ପାଉଛି। କଟକ ମାଲଗୋଦାମ ବ୍ୟବସାୟୀଙ୍କ କହିବା କଥା, ଆମଦାନୀ କମ୍ ହେବା ଏବଂ ପଏଣ୍ଟରେ ଦର ଉଚ୍ଚା ରହିଥିବାରୁ ଦର ବୃଦ୍ଧି ହେଉଛି। ଶନିବାର ହରଡ଼ ଡାଲିର ହୋଲସେଲ ଦର 135 ଟଙ୍କା ରହିଛି। ସେହିପରି ରିଟେଲ ବଜାରରେ ଦର 150 ଟଙ୍କା। ଡାଲି ଦର କ୍ରମାଗତ ବଢୁଥିବାରୁ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣତଃ ମହାରାଷ୍ଟ୍ର, ଛତିଶଗଡ଼ ଏବଂ କର୍ଣ୍ଣାଟକ ଆଦି ରାଜ୍ୟରୁ ହରଡ଼ ଡାଲି ଆମଦାନୀ ହୋଇଥାଏ। କିନ୍ତୁ କମ୍ ଫସଲ ହେବା ଏବଂ ଡାଲି ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ନ ରହିବା ଫଳରେ ବାରମ୍ବାର ଦର ବୃଦ୍ଧି ପାଉଛି। ନୂଆ ଫସଲ ଆସିବାକୁ ଆହୁରି 4ରୁ 5 ମାସ ସମୟ ଲାଗିବ। ଏହାପରେ ଦର କମିବା ଆଶଙ୍କା କରାଯାଉଛି। ହରଡ଼ ଡାଲି ଦର ବୃଦ୍ଧି ନେଇ ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି ଯେ ଚଳିତ ବର୍ଷ ହରଡ଼ ଡାଲିର ଉତ୍ପାଦନ ମୋଟ ଆବଶ୍ୟକତା ତୁଳନାରେ 15% କମ୍। ତେବେ ଦର ବୃଦ୍ଧି ପାଇଁ ଏହା ମୁଖ୍ୟ କାରଣ ନୁହେଁ। ମୁଖ୍ୟ କାରଣ ହେଲା ସରକାରୀ ପରିଚାଳନାରେ ତ୍ରୁଟି। ସେପଟେ ଡାଲି ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଡାଲି, ତେଲ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉଛି। ଏହାକୁ ଆୟତ୍ତରେ ରଖିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଦର ବୃଦ୍ଧି ନେଇ ବିଭାଗ ସଚେତନ ଅଛି। କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ବିଶ୍ୱ ସନାତନ ସେବା ସଂଘ ଭୁବନେଶ୍ୱର ପକ୍ଷରୁ ପାଳିତ ହୋଇଛି ପରିବେଶ ସଚେତନତା କାର୍ଯ୍ୟକ୍ରମ। ପ୍ଲାଷ୍ଟିକକୁ ନା ନାମକ ଏହି କାର୍ଯ୍ୟକ୍ରମ ପଦ୍ମଶ୍ରୀ ବାବା ବଳିଆଙ୍କ ପ୍ରେରଣାରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ପ୍ରଥମେ ବାହାନଗା ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ ପ୍ରାର୍ଥନା କରାଯାଇଥିଲା। ତାପରେ ସରସ୍ୱତୀ ଶିଶୁ ମନ୍ଦିର ପଟିଆର ଗୁରୁଜୀ ଗୁରୁମା ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରଭାତ ଫେରି କରାଯିବା ସହ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଶେଷରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମକୁ ସଂଘର ସଭାପତି ବାବାଜୀ ପ୍ରଣବାନନ୍ଦ ଦାସ, ସମ୍ପାଦକ ଆଡଭୋକେଟ୍ ପ୍ରଦୀପ କୁମାର ଦାସ ମହାପାତ୍ର ପରିଚାଳନା କରିଥିଲେ। ଅନୁଗୁଳ ସାତକୋଶିଆକୁ ପୁଣି ଥରେ ଆସିବେ ବାଘ। ବାଘ ଆସିବା ପୂର୍ବରୁ କୋର୍ ଏରିଆରେ ଥିବା ଗାଁଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏହି ପର୍ଯ୍ୟାୟରେ ଅସନବାହାଳି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା, ଶେଷରେ ତାହା ସଫଳ ହୋଇଛି। ଆସନ୍ତା 18 ତାରିଖଠାରୁ ଗ୍ରାମବାସୀ ପର୍ଯ୍ୟାୟକ୍ରମେ ଦୌରାଗୋଠଠାରେ ସେମାନଙ୍କ ପାଇଁ କରାଯାଇଥିବା ଅସ୍ଥାୟୀ ଘରକୁ ଯିବେ। ସେଠାରେ ସେମାନଙ୍କ ପାଇଁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ ସବୁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଦିଆଯାଇଥିବା ଜମିରେ ସରକାରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯିବାର ନିଷ୍ପତ୍ତି ହୋଇଛି। ପୂର୍ବରୁ ରାଇଗୋଡ଼ା ଏବଂ କଟରଙ୍ଗ ଗାଁ ସ୍ଥାନାନ୍ତର ହୋଇସାରିଛି। ଏବେ ଅସନବାହାଳି ଏବଂ ଟୁଲୁକା ଗାଁ ପାଇଁ ଧୌରାଗୋଠଠାରେ 36 ହେକ୍ଟର ଜମି ପ୍ରସ୍ତୁତ କରାଯାଇଛି। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଠେଙ୍ଗାହାଟ ଗୁଳିକାଣ୍ଡ ଘଟଣାରେ ବ୍ରାଉନ୍ ସୁଗର ବ୍ୟବସାୟୀ ସୋମନାଥ ଭୁଜବଳର ମୃତ୍ୟୁ ହୋଇଛି। ଗତ ବୁଧବାର ଦିନ ରାତିରେ ସୋମନାଥଙ୍କୁ ଗୁଳି ମାରିଥିଲେ ଦୁର୍ବୃତ୍ତ। ହତ୍ୟାକାରୀକୁ ଗିରଫ ଦାବିରେ ସୋମନାଥଙ୍କ ମୃତଦେହକୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଗଡ଼ ଖୋର୍ଦ୍ଧା ଛକରେ ପ୍ରାୟ 1 ଘଣ୍ଟା ଧରି ଧାରଣାରେ ବସିଥିଲେ ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ଡିପିଓ ପହଞ୍ଚି 7 ଦିନ ମଧ୍ୟରେ ଅଭିଯୁକ୍ତ ଗିରଫ ହେବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। 100 ବର୍ଷର ହାଟ, ହେଲେ ହାଟର ଅବସ୍ଥା ନ କହିଲେ ଭଲ। ବାରିପଦା ସହରର ଷ୍ଟେସନ ବଜାର ସ୍ଥିତ ହାଟରେ ଏବେ ନାହିଁ ନଥିବା ଅବ୍ୟବସ୍ଥା ଲାଗି ରହିଛି। ଫଳରେ ହାଟକୁ ଆସୁଥିବା ବେପାରୀଙ୍କଠାରୁ ସାଧାରଣ ଲୋକଙ୍କ ମନରେ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି। ବାରିପଦା ହାଟକୁ ପ୍ରତି ପାଳିରେ ହଜାର ହଜାର ଲୋକଙ୍କ ଭିଡ଼ ହେଉଥିବା ବେଳେ ହାଟରେ ନାହିଁ ଶୌଚାଳୟ, ନା ଅଛି ପିଇବା ପାଣିର ବ୍ୟବସ୍ଥା। ହାଟଯାକ ଯୁଆଡ଼େ ଦେଖିବେ କୁଡ଼ କୁଡ଼ ଅଳିଆ। ବ୍ୟବସାୟୀଙ୍କ କହିବା କଥା, ହାଟରୁ ମ୍ୟୁନିସିପାଲିଟି 50ରୁ 60 ଟଙ୍କା ପ୍ରତି ପାଳିରେ ମାହାସୁଲ ଆଦାୟ କରୁଛି, ହେଲେ ହାଟର ଉନ୍ନତିକରଣ ପାଇଁ କୌଣସି ପଦକ୍ଷେପ ନେଉନାହିଁ।
ହାଟରେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବାରୁ ହାଟ ଆସୁଥିବା ଜନସାଧାରଣ ଏବେ ଅସୁରକ୍ଷିତ ମଣୁଛନ୍ତି। ପ୍ରଶାସନ ଏସବୁ ଦିଗରେ ପଦକ୍ଷେପ ନ ନେଲେ ହାଟକୁ ବନ୍ଦ କରିଦେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ହାଟର ବ୍ୟବସାୟୀ। ସେପଟେ ଘଟଣାକୁ ବୁଦ୍ଧିଜୀବୀ ନିନ୍ଦା କରିଥିବା ବେଳେ ଏନେଇ ଖବର ନଥିବା ବାରିପଦା ପୌରପାଳିକାର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ଦୁଇଦିନିଆ କେନ୍ଦୁଝର ଗସ୍ତରେ 5ଟି ସଚିବ ପାଟନା, ଚମ୍ପୁଆ, ଯୋଡ଼ା ବ୍ଲକ, କେନ୍ଦୁଝର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ସ୍ଥାନ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଖଣି ସମୃଦ୍ଧ ବଡ଼ବିଲର ପ୍ରଦୂଷଣ ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଖୁବ୍ ଶୀଘ୍ର 1400 କୋଟି ଟଙ୍କାର ବଡ଼ ବିଲ୍ ରିଙ୍ଗ ରୋଡ୍ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି କହିଛନ୍ତି 5ଟି ସଚିବ। ସେହିପରି ପାଟନା ବ୍ଲକର ଭୀମକୁଣ୍ଡକୁ 5ଟି ସଚିବ ଯାଇ ସେଠାରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। ଏ ଅବସରରେ ସେ ଭୀମକୁଣ୍ଡକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ ବିକଶିତ କରାଯିବା କହିଛନ୍ତି। ଏ ସମ୍ପର୍କିତ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଯଥାଶୀଘ୍ର ପ୍ରସ୍ତୁତ କରିବାକୁ ସେ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ 5ଟି ସଚିବ ଚମ୍ପୁଆ ଏନ୍ଏସି ସ୍ଥିତ ଜଳ ବିଶୋଧନାଗାର ପରିଦର୍ଶନ କରିଥିଲେ। ଚମ୍ପୁଆରେ ଏକ ମାସ ଭିତରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ ହେବ। ସେହିପରି 175 କୋଟି ବ୍ୟୟରେ ସବୁ ପ୍ରମୁଖ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବ। ରାଜ୍ୟର ସବୁଠୁ ଦୀର୍ଘ 2980 ମିଟର ଯୋଡ଼ା ଫ୍ଲାଏଓଭର ଆସନ୍ତା ଡିସେମ୍ବର ସୁଦ୍ଧା ଶେଷ ହେବ। ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରର ବିକାଶ କରାଯିବ। ସେହିପରି ଆଦିବାସୀ ବିକାଶ ସମିତି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଖର୍ଚ୍ଚ ସରକାର ନେବେ। ସେପଟେ ଶ୍ରୀମନ୍ଦିରରେ ବିଶ୍ୱନିୟନ୍ତାଙ୍କ ଚାଲିଛି ଅଣସର ସେବା। ଶ୍ରୀଅଙ୍ଗ ସେବକମାନେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନ ପ୍ରାଣ ଦେଇ ଲାଗିପଡ଼ିଛନ୍ତି ଦୈତାପତି ସେବକ। ଶୁକ୍ରବାର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ଉପଶମ ପାଉଛନ୍ତି ମହାପ୍ରଭୁ। ଆଜି ହେଉଛି 14 ଦିନିଆ ଅଣସରର ସପ୍ତମ ଦିବସ, ଅର୍ଥାତ୍ ସପ୍ତମୀ ତିଥି। ଗତକାଲି ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ।